ନେପାଳରେ ମହାପ୍ରଳୟ। ପାହାଡ଼ରୁ ମାଡ଼ି ଆସିଲା ଫ୍ଲାସ୍ ଫ୍ଲଡ୍। ତାଡ଼ି ନେଇଗଲା ବଡ଼ ବଡ଼ କୋଠା ଏବଂ ରାସ୍ତାଘାଟ, ଭସାଇ ନେଲା ହଜାର ହଜାର ଗାଡ଼ି। 16 ମୃତ, ଶହ ଶହ ନିଖୋଜ। 105 ଭାରତୀୟ ପର୍ଯ୍ୟଟକଙ୍କ ମିଳୁନି ପତ୍ତା। ଉଦ୍ଧାର କାର୍ଯ୍ୟରେ ସେନା। ମାଙ୍କୁ ମାରି ପ୍ଲାଷ୍ଟର କରିବା ଘଟଣାରେ ଅଭିଯୁକ୍ତ ପୁଅ ମଦନକୁ ଖୋଜୁଛି ପୋଲିସ। ଆଧାର କାର୍ଡରେ ପୁରୀ ରେଡକ୍ରସ୍ ରୋଡ ଠିକଣା ରଖିଥିଲା ମଦନ। ସେପଟେ ପୋଷ୍ଟମର୍ଟମ ରିପୋର୍ଟରେ ଖାଦ୍ୟରେ ବିଷକ୍ରିୟା କିମ୍ବା ଶ୍ୱାସରୁଦ୍ଧରୁ ମୃତ୍ୟୁ ସନ୍ଦେହ। ପରୀକ୍ଷା ପାଇଁ ଗଲା ଭିସେରା। ଗଭୀର ସମୁଦ୍ରରେ ଜାହାଜ ବୁଡ଼ିବା ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ଅଘଟଣ ପୂର୍ବରୁ ଡିଷ୍ଟ୍ରେସ୍ ଆଲର୍ଟ ଜାରି କରିଥିଲେ କ୍ୟାପ୍ଟେନ୍। ମେ ଡେ କଲ୍ ଜରିଆରେ ମାଗିଥିଲେ ଅତି ଜରୁରୀ ସହାୟତା। ଉଦ୍ଧାର ପାଇଗଲେ ଦୁଇ କ୍ରିଉ ମେମ୍ବର। ଅନ୍ୟ 22 ଜଣଙ୍କ ରହସ୍ୟମୟ ଅନ୍ତର୍ଦ୍ଧାନ। ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଦୂର ହେଲା ଦ୍ୱନ୍ଦ୍ୱ। ମୁକ୍ତିମଣ୍ଡପ ପଣ୍ଡିତ ସଭା ପୁଣି କଲା ସ୍ପଷ୍ଟ। ଆସନ୍ତାକାଲି ପାଳନ କରାଯିବ ଗହ୍ମା ପୂର୍ଣ୍ଣିମା ଏବଂ ରକ୍ଷାବନ୍ଧନ। 28 ତାରିଖ ମଧ୍ୟାହ୍ନରେ ନାହିଁ ପୂର୍ଣ୍ଣିମା ସମୟ। ଭଦ୍ରାକାଳ ଯୋଗକୁ ଖଣ୍ଡନ କଲେ ପଣ୍ଡିତ ସଭା ମୁଖପାତ୍ର। ଆଜି ରାତି ସୁଦ୍ଧା ମହାନଦୀରେ ବନ୍ୟା। ମୁଣ୍ଡୁଳିରେ ପହଞ୍ଚିବ 6.5 ଲକ୍ଷ କ୍ୟୁସେକ୍ ପାଣି। ବଡ଼ମ୍ବା ମା ଭଟ୍ଟାରିକାଙ୍କ ପୀଠକୁ ଛୁଇଁଲା ପାଣି। ସେପଟେ ଚିନ୍ତା ବଢ଼ାଇଲା 28 ତାରିଖର ଲଘୁଚାପ। ଉତ୍ତର ଓଡ଼ିଶାରେ ବଢ଼ିବ ବର୍ଷା। ଏବଂ ରାଜ୍ୟ ବିଜେପିର ଜେନ୍ଜି ପ୍ଲାନ୍। ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17ରୁ ମାସେ ଯାଏଁ ଚାଲିବ କ୍ୟାମ୍ପେନ୍। ସେବା ସଂକଳ୍ପ ଅଭିଯାନ ସହିତ ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀରେ ହେବ ବିକଶିତ ଭାରତ ସଂକଳ୍ପ ଯାତ୍ରା। ଲୋକଙ୍କ ପାଖରେ ଡବଲ ଇଞ୍ଜିନ୍ ସରକାର ଭିଜନ ରଖିବେ ନେତା।